ଭୁବନେଶ୍ୱର ୟୁନିଟ-6 ଖେଳ ପଡ଼ିଆରେ ଓଡ଼ିଶା କେନନେଲ କ୍ଲବ ତରଫରୁ ଡଗ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିଥିବା ବେଳେ ଏଥିରେ କେବଳ ଜର୍ମାନ ସେଫର୍ଡ ଡଗ୍ ମାନେ ସୋରେ ଭାଗ ନେଇଥିଲେ।
ସ୍ପୋର୍ଟ ଯେଉଁଟାକି ଆମେ କ୍ୟାଶ୍ ପ୍ରାଇଜ୍ ଦେଇପାରିବୁ, ଯେଉଁଟାକି ଆମେ ଦେଉନା ଜେନେରାଲି। ତ ଏଇଟା ହେଉଛି ବେସିକାଲି ଆମେ କରୁଛୁ ଟ୍ରଫିଜ୍ ଗୁଡ଼ା ଲାଇନ୍ ଅପ୍ ହେଇଛି, ଦେଖିବେ, କ୍ୱାଇଟ୍ ଆଟ୍ରାକ୍ଟିଭ୍ ଟ୍ରଫିଜ୍। ଆଉ ସେମାନେ ତାଙ୍କ ପାଇଁ ପ୍ଲସ୍ ସେ ଯେଉଁ ସାର୍ଟିଫିକେଟ୍ଟା ସେମାନେ ପାଆନ୍ତି, ଆଉ ଗୋଟେ ବ୍ରିଡ଼ରର ସଦାବେଳେ ଚ୍ୟାଲେଞ୍ଜ ଥାଏ ଯେ ମୁଁ ଯାଇକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେମିତି ମୋ ବ୍ରିଡ଼ର ମୋ ବ୍ରିଡ଼ିଂର କୁକୁର ଯଦି ଜିତିବ।
ଏବଂ ରବିବାର ଦିନ ସବୁ ପ୍ରଜାତିର ଡଗ୍ ଭାଗ ନେବେ। ଏହି 3 ଦିନ ଭିତରେ 400ରୁ ଉର୍ଦ୍ଧ୍ୱ ଡଗ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.